ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ପ୍ରଥମରୁ ହିଁ ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି, ସେଥିପାଇଁ ଆପଣ ନିଶ୍ଚୟ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ କେବେ ହେଲେ ଅଭିଯୋଗ କରନ୍ତୁ ନାହିଁ। ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ନ ଆସିଲା, ତାପରେ ଆପଣ ଅଭିଯୋଗ କରିପାରିବେ। ଏବଂ ଅଭିଯୋଗ କେଉଁମାନେ କରିବେ ନା, ରିଜେକ୍ଟ ହୋଇଥିବା ଆବେଦନକାରୀମାନେ ହିଁ ଅଭିଯୋଗ କରିପାରିବେ। ସମସ୍ତେ ଅଭିଯୋଗ କରନ୍ତୁ ହିଁ ନାହିଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏବେ ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ଆଜ୍ଞା କ'ଣ ନା, ପ୍ରଥମ ସମସ୍ୟା ହେଲା eKYC ସ୍ଥିତି ପେଣ୍ଡିଂ, ଆଉ ପୁଣି eKYC ପ୍ରକାର ବାୟୋମେଟ୍ରିକ୍। ଏହା କ'ଣ ନା, ଦେଖନ୍ତୁ, ଆପଣଙ୍କର ଏ ଅଥେଣ୍ଟିକେସନ୍ ତିନୋଟି ଥିଲା, OTP ମାଧ୍ୟମରେ, ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଏବଂ I scan ମାଧ୍ୟମରେ। ତ ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ବା I scan ମାଧ୍ୟମରେ ଆପଣଙ୍କର eKYC verification କରିଛନ୍ତି, ତ ସେମାନଙ୍କର ବାୟୋମେଟ୍ରିକ୍ ଶୋ ହେଉଛି। ଏବଂ ଯେଉଁମାନେ ବିନା OTP, ବିନା ଫିଙ୍ଗର ପ୍ରିଣ୍ଟ, ବିନା I scan ମାଧ୍ୟମରେ eKYC ପ୍ରକ୍ରିୟାରେ ପଞ୍ଜୀକୃତ କରିଛନ୍ତି, ତ ସେମାନଙ୍କର eKYC ସ୍ଥିତିଟି ପେଣ୍ଡିଂ ଦେଖାଉଛି। କିନ୍ତୁ ପୂର୍ବରୁ ଏ ଜାଗାରେ ବିଭିନ୍ନ ପ୍ରକାର ଅପସନ୍ ଦେଖାଉଥିଲା, ଯେମିତିକି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ କିମ୍ବା ଆପ୍ରୁଭ୍ଡ ଦେଖାଉଥିଲା, ଆଉ କିଛି ଜଣଙ୍କର ଅଣ୍ଡର ପ୍ରୋସେସ୍ ମଧ୍ୟ ଦେଖାଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି। ତ ଏହି ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଦେଖାଉଛି ନା, ସେଇଟା ପ୍ରଥମେ ଆପଣ ବୁଝନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ସେତେବେଳେ ସରକାର କିମ୍ବା ଯେଉଁମାନଙ୍କୁ ଭେରିଫିକେସନର ଦାୟିତ୍ୱ ଦିଆଯାଇଛି, ସେମାନେ କ'ଣ କରୁଛନ୍ତି ନା, ଆପଣଙ୍କର ଆପ୍ଲିକେସନକୁ ପ୍ରଥମେ ଯାଞ୍ଚ କରୁଛନ୍ତି ଏବଂ ପ୍ରଥମେ ଆପଣଙ୍କର ଡିଟେଲ୍ସକୁ ଚେକ୍ କରୁଛନ୍ତି। ସେମାନେ ହିଁ ଏସବୁ ଭେରିଫିକେସନ୍ କରୁଛନ୍ତି ଏବଂ ସ୍ୱୀକୃତି ସ୍ଥିତି ଜାଗାରେ କ'ଣ ସବୁ ଅପସନ୍ ରହିଛି ବା କ'ଣ ଶୋ କରିବ, ଏମାନଙ୍କ ଉପରେ ହିଁ ଡିପେଣ୍ଡ କରେ। ତ ଏବେ ଦେଖନ୍ତୁ, ଏହି ଫିଲ୍ଡ ଭେରିଫିକେସନ୍ କାହିଁକି ଦେଖାଉଛି ବା ଫିଲ୍ଡ ଭେରିଫିକେସନ୍ କ'ଣ ନା, ଆପଣଙ୍କର ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ଚାଲିଛି, ଆପଣଙ୍କର ଭେରିଫିକେସନ୍ ସରିନାହିଁ। ତାପରେ ଏହି ଫିଲ୍ଡ ଭେରିଫିକେସନ୍ ପରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଥିଲା। ତ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଦେଖାଉଥିଲା ନା, ବର୍ତ୍ତମାନ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ସରିଗଲା, ଯାହା କିଛି ଭେରିଫିକେସନ୍ କରିବାର ଥିଲା, ତାହା କିଛି ବି ଯାଞ୍ଚ କରିବାର ଥିଲା, ତ ସବୁକିଛି ସରିଗଲା। ବର୍ତ୍ତମାନ ସେସବୁ ସରିଗଲା ପରେ ଆପଣଙ୍କର ପ୍ରୋସେସ୍ ହେବାକୁ ବାକି ରହିଲା। ତ ଏହି ପ୍ରୋସେସ୍ ପରେ ଯାଇକି ଆପ୍ରୁଭ୍ଡ ହେବ। ଏହି ଯେଉଁ ପ୍ରୋସେସ୍ ଚାଲିଛି, ଏହାକୁ ହିଁ ଅଣ୍ଡର ପ୍ରୋସେସ୍ କୁହାଯାଉଛି ଦର୍ଶକ ବନ୍ଧୁ। ବା ଆପଣ ସମସ୍ତଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ଏଥିପାଇଁ ହିଁ ଦେଖାଉଛି। ଏହି ଜାଗାରେ ଯଦି ଆପ୍ରୁଭ୍ଡ ଲେଖିଲା, ତେବେ ଆଉ କିଛି ଟେନସନ୍ ନାହିଁ, ଆପଣଙ୍କୁ ଟଙ୍କା ମିଳିଯିବ। ଆପଣମାନେ ଭାବୁଥିବେ ଯେ ଆମକୁ ସୁଭଦ୍ରା ଟଙ୍କା ମିଳିବ ନା ମିଳିବନି, ଏଇ ଅଣ୍ଡର ପ୍ରୋସେସ୍ ଦେଖାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଆପଣମାନଙ୍କର ସମସ୍ତଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ନିହାତି ଭାବରେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। କାହିଁକି ନା ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇ ସାରିଛି ଏବଂ ଆଉ ସବୁ ବାକି ଅଛନ୍ତି। ତେଣୁ ଏହି ଦୀପାବଳିରେ ପ୍ରାୟ ସମସ୍ତଙ୍କୁ ଟଙ୍କା ଦିଆଯାଇପାରେ। ଯେହେତୁ ସରକାରଙ୍କ ତରଫରୁ ଏ ପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ୍ ବା ଅଫିସିଆଲ ସୂଚନା ଆସିନାହିଁ, ସେଥିପାଇଁ ଆମେ କୌଣସି କ୍ଲିଅରଲି କହିପାରିବା ନାହିଁ। ଆପଣ ଏହା ମନେ ରଖନ୍ତୁ, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ତେବେ ଆପଣଙ୍କୁ ମଧ୍ୟ ଦୀପାବଳିରେ ଟଙ୍କା ମିଳିଯିବ। ଏହାପରେ ବୁଝନ୍ତୁ, ଆପଣଙ୍କର ଯେଉଁ ମନି ଟ୍ରାନ୍ସଫର ହେଉଛି ବା ଟଙ୍କାଟି ଆପଣଙ୍କୁ ମିଳୁଛି, ତାହା କେଉଁ ପ୍ରକାର ହେଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଡିବିଟି ମାଧ୍ୟମରେ ମନି ଟ୍ରାନ୍ସଫର କରୁଛନ୍ତି। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଶୋ କରୁଛି, ସେହି ବ୍ୟାଙ୍କ ଆକାଉଣ୍ଟ ର ଡିବିଟି ମୋଡ଼ ଏନାବୁଲ୍ ଅଛି କି ନାହିଁ। ଯଦି ଆପଣଙ୍କର ଆକାଉଣ୍ଟର ଡିବିଟି ମୋଡ଼ ଏନାବୁଲ୍ ଅଛି, ତେବେ ଆପଣ ସରକାରଙ୍କ ତରଫରୁ ଯେଉଁ ଟଙ୍କା ପଠାଗଲା, ତାହା ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣଙ୍କର କିଛି ଆପ୍ରୁଭାଲ୍ ହେଇଛି ଏବଂ ଆପଣଙ୍କର ସ୍ଥିତି ଆପ୍ରୁଭାଲ୍ ହେଇଯିବ। ଆଉ ଆପଣ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଲା ମାନେ ହିଁ ସମସ୍ତ କିସ୍ତି ଟଙ୍କା ମଧ୍ୟ ପାଇପାରିବେ।
ଏହାପରେ ବହୁତ ମହିଳାମାନଙ୍କର ମଧ୍ୟ ରିଜେକ୍ଟ ହୋଇଯାଉଛି। ଏହା ମଧ୍ୟ ବହୁତ ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ। ତ ଦେଖନ୍ତୁ, ରିଜେକ୍ଟ ହେଉଛି କ'ଣ ପାଇଁ, ରିଜେକ୍ଟ ହେବାର କାରଣ କ'ଣ? ପ୍ରଥମ କାରଣ ହେଲା, ଆପଣଙ୍କର ଷ୍ଟେଟମେଣ୍ଟକୁ ଚେକ୍ କରାଯାଏ। ଯଦି ଷ୍ଟେଟମେଣ୍ଟରେ କିଛି ଭୁଲ ବାହାରିଲା ବା ଆପଣ ସୁଭଦ୍ରା ଯୋଜନାର ଆବେଦନ କଲାବେଳେ ସଠିକ୍ ତଥ୍ୟ ଦେଇନଥିବେ, ତେବେ ଆପଣଙ୍କର ରିଜେକ୍ଟ ହୋଇଯିବାର ବହୁତ ସମ୍ଭାବନା ରହିଛି। ରିଜେକ୍ଟ ହେବାର ଦ୍ୱିତୀୟ କାରଣ ହେଲା, ଯଦି ଆପଣଙ୍କର ଆକାଉଣ୍ଟର ସ୍ଥିତି ଠିକ୍ ନଥିବ। ଯେଉଁ ଟଙ୍କା ସରକାରଙ୍କ ତରଫରୁ ପଠାଯିବ, ତ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯଦି ଆପଣଙ୍କର ଆକାଉଣ୍ଟଟି ସକ୍ଷମ ନଥିବ, ଏମିତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯାଇପାରେ। ଏବଂ ତୃତୀୟ ରିଜେକ୍ଟ ହେବାର ମୁଖ୍ୟ କାରଣ ହେଲା ଆଜ୍ଞା, ଏଇଟା ହେଉଛି ମୁଖ୍ୟ କାରଣ ସବୁଠୁ, ଯଦି ଆପଣ ସୁଭଦ୍ରା ଯୋଜନାର କଣ୍ଡିସନ ଗୁଡ଼ିକ ଫୁଲଫିଲ୍ କରୁନାହାନ୍ତି, ତାହେଲେ ସୁଭଦ୍ରା ଯୋଜନାରେ ଆପଣଙ୍କୁ କେବେ ମଧ୍ୟ ଟଙ୍କା ମିଳିବ ନାହିଁ ବା ଆପଣଙ୍କୁ ଏହି ସୁଭଦ୍ରା ଯୋଜନାରେ କେବେ ସାମିଲ କରାଯିବ ନାହିଁ। ଆପଣ ଆବେଦନ କଲାବେଳେ ସୁଭଦ୍ରା ଫର୍ମର ବ୍ୟାକ୍ ସାଇଡ଼୍ରେ ବା ପଛ ସାଇଡ଼୍ରେ ଯେଉଁ କ୍ରାଇଟେରିଆ ଥିଲା, ତାହା ସବୁ ଟିକ୍ ମାରିବା ପାଇଁ ଦିଆଯାଇଥିଲା। ତ ଆପଣ ଏହି ସବୁ ଯଦି ଫୁଲଫିଲ୍ କରୁନାହାନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା କେବେ ମଧ୍ୟ ମିଳିବ ନାହିଁ। ତେଣୁ ଆପଣ ଯଦି ଫୁଲଫିଲ୍ କରିଛନ୍ତି, ସେସବୁରେ ଟିକ୍ ମାରିଛନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ଆଜ୍ଞା। ଦେଖନ୍ତୁ, ଆମର ପୂର୍ବରୁ ଅଲରେଡ଼ି ଦୁଇଟା ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି। ତ ଯେଉଁମାନଙ୍କୁ ଏହି ପ୍ରଥମ କିସ୍ତି ମିଳିସାରିଛି, ଆପଣମାନେ ଯଦି ସେମାନଙ୍କର ଆପ୍ରୁଭଡ ଲିଷ୍ଟକୁ ଦେଖିବେ, ତେବେ ଆପଣ ଗୋଟେ କଥା ବୁଝିଯିବେ ଯେ ଯେଉଁ ସବୁ ମହିଳାଙ୍କୁ ସରକାର ସୁଭଦ୍ରା ଟଙ୍କା ଦେଇଛନ୍ତି ବା ଦେଉଛନ୍ତି, ସେମାନଙ୍କର ରାସନ କାର୍ଡ଼ରେ ନାଁ ଅଛି ବା ସେମାନଙ୍କର ରାସନ କାର୍ଡ଼ ଅଛି, ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଏବଂ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କ ଭିତରୁ ଅଧିକାଂଶ ରାସନ କାର୍ଡ଼ ନାହିଁ। ତ ଏହା ଆପଣ ଜାଣି ନିଅନ୍ତୁ। ତ ସବୁ କିଛି ଡକୁମେଣ୍ଟ ଥାଇ ମଧ୍ୟ ରାସନ କାର୍ଡ଼ରେ ନାଁ ନଥିଲେ ବା ରାସନ କାର୍ଡ଼ ନଥିଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବାରେ ପ୍ରୋବ୍ଲେମ୍ ହୋଇପାରେ। ରାସନ କାର୍ଡ଼ ଯଦି ନଥିବ, ସେଇ କାରଣ ପାଇଁ ଆପଣଙ୍କର ରିଜେକ୍ଟ ହୋଇଥାଇପାରେ ମଧ୍ୟ। ପୁଣି ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ଆସିନଥିବ। ବହୁତ ସମୟରେ ମଧ୍ୟ ସୁଭଦ୍ରା ଯୋଜନାର ପୋର୍ଟାଲଟି ସର୍ଭର ଡାଉନ୍ ରହୁଛି, ସେଥିପାଇଁ ମଧ୍ୟ ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ରିଜେକ୍ଟ ଦେଖାଉଥାଇପାରେ। କିନ୍ତୁ ଭିଡ଼ିଓର ପ୍ରଥମରୁ ମୁଁ ଯେମିତି କହିଛି କି ଯଦି ରାସନ କାର୍ଡ଼ ନାହିଁ ହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ଏବଂ ଅଣ୍ଡର ପ୍ରୋସେସ୍, ରିଜେକ୍ଟେଡ଼ ଏସବୁ ବହୁତ ଜଲ୍ଦି ଠିକ୍ ହୋଇଯିବ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ସବୁ ଡକୁମେଣ୍ଟ ଅଛି, ହେଲେ ମଧ୍ୟ ରିଜେକ୍ଟ ଦେଖାଉଛି, ହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ଆଜ୍ଞା ଦେଖାଉଥାଇପାରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ଏଇଭଳି ଇନଫର୍ମେସନ୍ ପାଇଁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।